ଶିକ୍ଷକ। ମୁଁ 4 ବର୍ଷ ହେଲାଣି ଆଠମଲ୍ଲିକ ବ୍ଲକ ବାହାଳି ସ୍କୁଲରେ ଚାକିରି କରିଛି ଏବଂ ଏବେ ଯେହେତୁ ସ୍କୁଲ ବନ୍ଦ ଅଛି, ମୁଁ ଭାବିଲି କିଛି କ'ଣ ଗୋଟେ ନୂଆ କରିକି ଦେଖିବି। ମୋର ଛତୁ ଚାଷ ଉପରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ। ତଥାପି ମୁଁ ୟୁଟ୍ୟୁବରୁ ଦେଖିଲି ଛତୁ ଚାଷ କେମିତି କରାଯାଏ ଏବଂ ତା'ର ପ୍ରଣାଳୀ କ'ଣ। ଦେଖିଲା ପରେ ମୁଁ ନିଜେ ଚାଷ କଲି। ମୁଁ ଜଣେ ଖେଳ ଶିକ୍ଷକ ସହିତ ଜଣେ ଭଲିବଲ୍ ରେଫ୍ରି ମଧ୍ୟ। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଲିବଲ୍ ଚାମ୍ପିଅନସିପ୍ ଏବଂ ପାରାଦ୍ୱୀପରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସିନିୟର ଭଲିବଲ୍ ଚାମ୍ପିଅନସିପ୍ରେ ରେଫ୍ରି କରିଛି ଏବଂ ମୁଁ ଆଗକୁ ଗୋଟେ ଭଲ ଖେଳ ଶିକ୍ଷକ ହେବା ସହିତ ଗୋଟେ ଭଲ ରେଫ୍ରି ମଧ୍ୟ ହେବା ପାଇଁ ଚେଷ୍ଟା କରିବି। ଏବଂ ଏବେ ମୋର ସପ୍ତାହକୁ 4ରୁ 5 ହଜାର ଟଙ୍କା ଲାଭବାନ ହେଉଛି ମୁଁ। ଏବଂ ସ୍କୁଲ ଖୋଲିଲା ପରେ ମଧ୍ୟ ମୁଁ ସ୍କୁଲ ଯେତିକି ସମୟ ଦେବା କଥା, ସ୍କୁଲ ସମୟ ସରିଲା ପରେ ମୁଁ ମୋ ଛତୁ ଚାଷ ଉପରେ ନଜର ଦିଏ।